ବ୍ରହ୍ମପୁରରେ ତପସ୍ୱିନୀ ଘଟଣାର ପୁନରାବୃତ୍ତି। ପୁଣି ଆଉ ଜଣେ ତପସ୍ୱିନୀ ଏବେ ଶ୍ୱଶୁର ଘର ସାମ୍ନାରେ ନିଜ ବେଡିଂ ବସ୍ତାନି ଧରି ବସି ପଡ଼ିଛନ୍ତି। ସେତେବେଳେ ତପସ୍ୱିନୀ ଆଉ ଏବେ ରଶ୍ମିତା। ହେଲେ ଉଭୟଙ୍କ ସହିତ ଯିଏ ସମାନ ଠିଆ ହୋଇଛନ୍ତି, ସେ ହେଉଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ସେତେବେଳେ ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ଧାରଣାରେ ବସି ରହିଥିଲେ ଦୀର୍ଘ ଦିନ ହେବ, ଆଉ ଏବେ ବସିଛନ୍ତି ରଶ୍ମିତାଙ୍କ ସହିତ। ରଶ୍ମିତାଙ୍କ କାହାଣୀ କ'ଣ? ରଶ୍ମିତା ବି ସେମିତି ଜଣେ ପୀଡ଼ିତା ତପସ୍ୱିନୀଙ୍କ ପରି। ଯାହା ଲାଗୁଛି, ସାମାଜିକ ଶୃଙ୍ଖଳାରେ ଗୋଟି ଗୋଟି କରି ଭାଙ୍ଗି ପଡୁଛି ବିବାହର ବନ୍ଧନ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ଆମ୍ବପୁର ଗ୍ରାମର ରଶ୍ମିତା କୁମାରୀ ରାଉଳ ନାମକ ଜଣେ ମହିଳା 2014 ମସିହାରେ ବୈଦିକ ରୀତିରେ ଧରାକୋଟ ଥାନା ଅନ୍ତର୍ଗତ ପୋଡ଼ାପଲ୍ଲୀ ଗ୍ରାମର ଜିତେନ୍ଦ୍ର ମୁନିଙ୍କୁ ବିବାହ କରିଥିଲେ। ଆଉ ବାହାଘରର କିଛି ବର୍ଷ ବୈବାହିକ ଜୀବନ ଭଲରେ ବି କଟିଥିଲା। ଶ୍ୱଶୁର ଘର ଲୋକ ଅନେକ ସମୟରେ ଦାବି କରୁଥିଲେ ଯୌତୁକ ପାଇଁ। ଦାବି ମୁତାବକ ଝିଅ ଘର ବହୁବାର ଯୌତୁକ ବି ଦେଇଥିଲେ। ହେଲେ ପରିବାର ଲୋକଙ୍କ ମନ ପୁରି ନଥିଲା।
ମୁଁ 6/5/2014ରେ ବୈଦିକ ରୀତିରିବାଜରେ ମୁଁ ପୋଡ଼ାପଲ୍ଲୀ ଗ୍ରାମରେ ଏଠି ବାହା ହେଇଥିଲି। ବାହାଘର ପରଠୁ କିଛି ଦିନ ଗଲା ପରେ, 2-3 ଦିନ ପରେ ସବୁବେଳେ ମାନେ ଡାଉରି, ଯୌତୁକ ନିର୍ଯାତନା, ପଇସା ପାଇଁ ଅଧିକ ସେମାନଙ୍କର ଖାଲି ଡିମାଣ୍ଡ ରହେ। ସେଥିପାଇଁ ମୁଁ ମାନ ସମ୍ମାନକୁ ଡରିକି ପ୍ରାୟ 6-7 ବର୍ଷ ପର୍ଯ୍ୟନ୍ତ ମୁଁ ପୁରା ଚୁପ୍ ରହିଲି। ସେଥି ଭିତରେ ମୁଁ ବହୁତ କଷ୍ଟ, ନିର୍ଯାତନା, ଯନ୍ତ୍ରଣା ବହୁତ ସହିଛି। ତ ମୁଁ ବି ଚାହୁଁଛି ମୋ ଶାଶୁ ଶାଶୁ ଗେଡ଼ା ଖୋଲନ୍ତୁ, ମୋତେ ବୋହୂ ରୂପେ ନିଅନ୍ତୁ, ମୋ ସ୍ୱାମୀ ଫାଷ୍ଟ ଏଠି ଆସନ୍ତୁ ଆଉ ମୋତେ ନ୍ୟାୟ ମିଳୁ।
ତେବେ ପରିବାରରେ ଏଭଳି ମନମାଳିନ୍ୟ ଲାଗି ରହିବାରୁ କନିସି ଅଞ୍ଚଳରେ ଉଭୟ ସ୍ୱାମୀ ସ୍ତ୍ରୀ ଦୂରେଇ ଯାଇ ଭଡ଼ା ଘରେ ବି ରହୁଥିଲେ। ପୁଅକୁ ଘର ଲୋକ ସ୍ତ୍ରୀଠାରୁ ଅଲଗା କରି ରଖି ପୁଅର ଅନ୍ୟତ୍ର ବାହାଘର ପାଇଁ ଏବେ ଯୋଜନା କରୁଥିବା ରଶ୍ମିତା ଅଭିଯୋଗ କରିଛନ୍ତି ଥାନାରେ। ତେବେ ଘଟଣାରେ ତାଙ୍କ ସହିତ ଠିଆ ହୋଇଛନ୍ତି ପ୍ରମିଳା ମାଉସୀ।
ରଶ୍ମି ପାଇଁ ବୋଲି ମୁଁ ବର୍ତ୍ତମାନ ଆସିକି ବସିଛି। କାଲିଠୁ ହେଲା 10ଟାରୁ ଆସିବାର ଗୋଟେ ଘଣ୍ଟା ପରେ ପୋଲିସ ପ୍ରଶାସନ ଆସି ବସି ଦେଖିଲେ, ଦେଖା ଚାହାଁ କରିକିରି ଗଲେ। କିନ୍ତୁ ରାତିରେ ପ୍ରଶାସନ କିଛି ସହଯୋଗ କରିନାହାନ୍ତି କି ଆସିନାହାନ୍ତି। ରାତିରେ ପ୍ରାୟ 40ରୁ 50 ଲୋକ, ସବୁ ଗାଁ ଲୋକ ଆସି ଭଲ ସମର୍ଥନ ଦେଲେ। ଏବେ ବର୍ତ୍ତମାନ ଝିଅ ତ ନ୍ୟାୟ ପାଇଁ ବସିଛି, ନ୍ୟାୟ ପାଇଁ ଲଢୁଛି, ଆଉ ନ୍ୟାୟ ପାଇଁ ମଧ୍ୟ ମୁଁ ହେଲେ ମଧ୍ୟ ତା ସାଙ୍ଗରେ ଅଛି। ଆଉ ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଠି ବସୁ।
ଘଟଣା ନେଇ ଥାନାରେ ମଧ୍ୟ ଅଭିଯୋଗ କଲେ କେହି ବି ଶୁଣୁନାହାନ୍ତି। ଶ୍ୱଶୁର ଘର ଲୋକ ତାଙ୍କୁ ଘରେ ପ୍ରବେଶ କରାଇ ଦେଉନାହାନ୍ତି। ସ୍ୱାମୀ ଘର ପକ୍ଷରୁ ବିବାହ ଛାଡ଼ପତ୍ର ଦେଇଥିବା ବେଳେ ଏହି ମାମଲାରେ ଏବେ ହାଇକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ରଶ୍ମିତା ଜଣେ ଶିକ୍ଷୟିତ୍ରୀ। ସ୍ୱାମୀ ଜିତେନ୍ଦ୍ର ଇଣ୍ଡିଆନ ନେଭିରେ ଚାକିରି କରୁଥିବା ବେଳେ ଅବସର ପରେ ପୋଲିସ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଗଲା ବର୍ଷ ହେଲା ପରିବାର ଲୋକ ଅଧିକ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଛନ୍ତି, ଯାହାଫଳରେ ଏଭଳି ହିନିମାନି ହେଉଛନ୍ତି ରଶ୍ମିତା।
ଏବେ ବର୍ତ୍ତମାନ କେବେଠୁ ଆସି ଆଜ୍ଞା ଧାରଣାରେ ବସିଛନ୍ତି ବର୍ତ୍ତମାନ?
ପୁରା ବସିଛନ୍ତି ଆଉ କ'ଣ ଖୁସି ରହିବାଟା ଗରମ ଭଲ। ଆଉ ତ ହେଲା ଗୋଟେ ତମ ବାହା ହଉଛି, ଭୋଜି ଦଉଛି ହେଲେ ଖୁସି ଲାଗିବ ନା? ହଁ, ଦୁଃଖ ଲାଗିବନି, ଯାହାହେଲେ ଅଲଗା ହଉଛି ଟିକେ।
ଝିଅ ଘର ପକ୍ଷରୁ ବାରମ୍ବାର ଆପୋଷ ସମାଧାନ ପାଇଁ ବି ଚେଷ୍ଟା କରାଯାଉଛି, ହେଲେ ପୁଅ ଘର ବୁଝିବାକୁ ନାରାଜ। ଅନ୍ୟପଟେ ରଶ୍ମିତାଙ୍କ ଫୋନ୍ ବି ରିସିଭ୍ କରୁନାହାନ୍ତି କେହି। ଏହା ସହିତ ତାଙ୍କୁ ଧମକ ଦିଆଯାଉଥିବା ସେ ଅଭିଯୋଗ ବି କରିଛନ୍ତି। ପୋଲିସ ପାଖରେ ଅଭିଯୋଗ କଲେ ବି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଗ୍ରହଣ କରୁନାହିଁ ପୋଲିସ। ତେବେ ଅନ୍ୟ କିଛି ଉପାୟ ନ ପାଇ ଶେଷରେ ରଶ୍ମିତା ଶ୍ୱଶୁର ଘର ସାମ୍ନାରେ ନିଜର ବେଡିଂ ବସ୍ତାନି ଧରି ବସି ପଡ଼ିଛନ୍ତି ପ୍ରମିଳା ମାଉସୀଙ୍କୁ ଧରି। ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ପରିବାର ଲୋକଙ୍କ ଘର ସମ୍ମୁଖ ଗେଟ୍ରେ ଏବେ ଝୁଲୁଛି ଏଇ ତାଲାଟି, ଆଉ ଭିତରୁ କୌଣସି ସୋର ଶବଦ ବି ଶୁଭୁନି। ତେବେ ପ୍ରଶ୍ନ ଉଠୁଛି, କଣ ଯେଉଁଭଳି ଜନସମର୍ଥନ ତପସ୍ୱିନୀଙ୍କୁ ମିଳିଥିଲା ସେଭଳି ସମର୍ଥନ ମିଳିବ କି ରଶ୍ମିତାଙ୍କ ପ୍ରତି? କଣ ରଶ୍ମିତାଙ୍କ ଭାଙ୍ଗି ଯାଉଥିବା ସଂସାରରେ ଆଶାର ଆଲୋକ ପୁଣି ଥରେ ଜନ୍ମେଇ ପାରିବେ କି ପ୍ରମିଳା ତ୍ରିପାଠୀ?
ସୁମିତ ତପସ୍ୱିନୀ ମାମଲାର ଅଡୁଆ ଖିଅ ଭିତରୁ ସମାଧାନର ବାଟ ଫିଟି ନଥିବା ବେଳେ ଏବେ ପୁଣି ଥରେ ଗଞ୍ଜାମ ଜିଲ୍ଲା ପୋଡ଼ାପଲ୍ଲୀ ଗ୍ରାମରେ ଶ୍ୱଶୁର ଘର ସାମ୍ନାରେ ଏବେ ବୋହୂ ବର୍ତ୍ତମାନ ଧାରଣା ଦେଇଛି। ତେବେ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ପୋଡ଼ାପଲ୍ଲୀ ଗ୍ରାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।